ପୁଣି ଥରେ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଅଛନ୍ତି 30ରୁ ଅଧିକ ଜଣ ଯାତ୍ରୀ ଓ 20ଟି ବାଇକ୍ ରହିଥିବା ସୂଚନା ମିଳିଛି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 30ରୁ ଅଧିକ ଜଣ ଯାତ୍ରୀ ଏବଂ 20ଟି ବାଇକ୍ ରହିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲାରେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଡଙ୍ଗା ଫସିଯାଇଥିବା ସୂଚନା ମିଳିଛି। ମେସିନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମେସିନ୍ର ଫ୍ୟାନ୍ ଛିଣ୍ଡି ଯାଇଥିବା ଯୋଗୁଁ ଯାତ୍ରୀବାହୀ ଡଙ୍ଗା ଚିଲିକା ମଝିରେ ଫସି ରହିଥିବା ଜଣାପଡ଼ିଛି। ଯାତ୍ରୀବାହୀମାନଙ୍କୁ ଉଦ୍ଧାର କରିବା ପାଇଁ ଫସିଥିବା ଯାତ୍ରୀବାହୀ ନିବେଦନ କରିଛନ୍ତି। ଦୀର୍ଘ ଅଧଘଣ୍ଟା ଧରି ଫସି ରହିଥିବା ଏହି ଯାତ୍ରୀବାହୀ ଡଙ୍ଗା